ଆଜି ଅକ୍ଟୋବର 9 ତାରିଖ। ଆଜି ଆସିବ ସୁଭଦ୍ରାରେ 5000 ଟଙ୍କା। କେଉଁ ଟାଇମ୍ରେ ଆସିବ, କେତେବେଳେ ଆସିବ, ସେଥିପାଇଁ ମଧ୍ୟ ଅପଡ଼େଟ୍ ଆସିଯାଇଛି। କିନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓଟି ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରିଦିଅନ୍ତୁ। ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ପ୍ରତିଦିନ ପାଇବା ପାଇଁ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 9ରେ ହିତାଧିକାରୀଙ୍କ ଆକାଉଣ୍ଟରେ ପହଞ୍ଚିବା। ଦଶହରା ପୂର୍ବରୁ ମହିଳାଙ୍କୁ ଏହି ଟଙ୍କା ମିଳିବାକୁ ଯାଉଥିବାରୁ ଉତ୍ସାହ ବଢ଼ି ଚାଲିଛି। ଏମିତିରେ କେଉଁ ସମୟରେ ଏହି ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଛଡ଼ାଯିବ, ସେ ନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ମଧ୍ୟ ଦେଇଛନ୍ତି। ତେବେ ପ୍ରଭାତୀ କହିଛନ୍ତି ଯେ ସମୀକ୍ଷା ମୁତାବକ ପ୍ରତ୍ୟେକ 30,000 ମହିଳା ଯୋଡ଼ି ହୋଇଛନ୍ତି। ଯେହେତୁ 1 କୋଟି ମହିଳା ଯୋଡ଼ି ହୋଇଛନ୍ତି, ଆଗକୁ ଏହି ସଂଖ୍ୟା କମିପାରେ। ହେଲେ ଯେଉଁଭଳି ଭାବେ ସାଧାରଣ ଘରେ ମହିଳା ଯୋଜନାକୁ ଗ୍ରହଣ କରିଛନ୍ତି, ଏହା ତାଙ୍କ ସମ୍ମୁଖୀନ ଏକ ଉଦାହରଣ ହେବ। ତେବେ ଏତିକି ନୁହେଁ, ପ୍ରଭାତୀ ପରିଡ଼ା କହିବା ଅନୁଯାୟୀ ବହୁତ କମ୍ ଦିନ ମଧ୍ୟରେ 1 କୋଟି ମହିଳା ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି। ଏଟା ତାଙ୍କ ପାଇଁ ବହୁତ ଖୁସିର କଥା। ଏବେ ଘରେ ଘରେ ସୁଭଦ୍ରା ଏକ ସ୍ଲୋଗାନରେ ପରିଣତ ହେଇଛି। ସେ କହିଛନ୍ତି, ଅକ୍ଟୋବର 9 ତାରିଖ ମାନେ ଆଜି ଦିନ 12ଟା ସୁଦ୍ଧା ମହିଳାଙ୍କ ଆକାଉଣ୍ଟରେ ପଇସା ଜମା ହେବ ବୋଲି ସେ ମଧ୍ୟ କହିଛନ୍ତି। ତେବେ ଜାଣି ରଖନ୍ତୁ, ସେଇମାନଙ୍କୁ ମିଳିବ ଟଙ୍କା ଯେଉଁମାନଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଡିବିଟି ଥିବ। କାହିଁକିନା ନହେଲେ ଯଦି ବ୍ୟାଙ୍କ ଆକାଉଣ୍ଟ ଆଧାରରେ ଡିବିଟି ନଥିବ, ସରକାର ଟଙ୍କା ପଠାଇଲେ ବି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପହଞ୍ଚି ପାରିବନି। ସେଥିପାଇଁ ଦେଖିନିଅନ୍ତୁ ଆପଣଙ୍କର ଆକାଉଣ୍ଟ ଆଧାର ସହିତ ଡିବିଟି ଅଛି କି ନାହିଁ। ସେଥିପାଇଁ ମୁଁ ମଧ୍ୟ ଏକ ଭିଡ଼ିଓ ବନେଇ ଦେଇଛି। ଆପଣମାନେ ମୋବାଇଲରେ ଚେକ୍ କରିପାରିବେ ଆପଣମାନଙ୍କର ଆଧାରରେ ବ୍ୟାଙ୍କ ଆକାଉଣ୍ଟ ଡିବିଟି ଅଛି କି ନାହିଁ। ମୁଁ ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କଟା ଦେଇଦେଇଛି। ଆପଣମାନେ ଯାଇକି କ୍ଲିକ୍ କରିକି ସେ ଭିଡ଼ିଓ ଦେଖିକି ଆପଣମାନେ ଚେକ୍ କରିପାରିବେ ମୋବାଇଲରେ। ତେବେ ଭିଡ଼ିଓଟି କେମିତି କ'ଣ ଲାଗିଲା, କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।